ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ଲକଡାଉନ, ବେଳାଭୂମିକୁ ସିଲ୍ କରି ରଖିଛି ପୋଲିସ। ଏଭଳି ସ୍ଥିତିରେ ନିଜ କୌଳିକ ବୃତ୍ତି ଏବଂ ବେଉସା ହରାଇଛନ୍ତି ପୁରୀ ବେଳାଭୂମିର ୭୦୦ରୁ ଅଧିକ ବିଚ୍ ଫଟୋଗ୍ରାଫର। ତା ସହ ଶତାଧିକ କର୍ମଚାରୀ ମଧ୍ୟ ନିଜ ଜୀବିକା ହରାଇଛନ୍ତି। ଦେଖିବା ପୁରୀରୁ ଆମର ରିପୋର୍ଟ।
କରୋନା ପାଇଁ ଚାରିଆଡ଼େ ଲକଡାଉନ। ଏପରି ପରିସ୍ଥିତିରେ ନିଜ କୌଳିକ ବୃତ୍ତି ଏବଂ ବେଉସା ହରାଇଛନ୍ତି ପୁରୀ ବେଳାଭୂମିର ୭୦୦ରୁ ଅଧିକ ବିଚ୍ ଫଟୋଗ୍ରାଫର। କେବଳ ବିଚ୍ ଫଟୋଗ୍ରାଫର ନୁହେଁ, ସହରର ଶତାଧିକ ଷ୍ଟୁଡିଓ, ଏହା ସହ ଜଡ଼ିତ ଶତାଧିକ କର୍ମଚାରୀ ନିଜ ଜୀବିକା ହରାଇଛନ୍ତି। ପୁରୀକୁ ପର୍ଯ୍ୟଟକଙ୍କୁ ବାରଣ, ବେଳାଭୂମିକୁ ସିଲ୍ କରି ରଖିଛି ପୋଲିସ। ପର୍ଯ୍ୟଟକ ଶୂନ୍ୟ ବେଳାଭୂମି ହୋଇଥିବା ବେଳେ ଜଣେ ହେଲେ ଦେଖିବାକୁ ମିଳୁନାହାନ୍ତି ଫଟୋଗ୍ରାଫର।
ପୂର୍ବରୁ ପ୍ରଶାସନ 15 ଦିନ ପୂର୍ବରୁ ମଧ୍ୟ ପୁରା ବନ୍ଦ କରିଦେଇଥିଲେ, ତ ଯାହାଦ୍ୱାରା କି ଲକଡାଉନ ପରେ ମଧ୍ୟ ମାସେ ହେଇଗଲାଣି ତ ବନ୍ଦ ଅଛି। ବହୁତ ଅସୁବିଧାରେ ଅଛନ୍ତି ଫଟୋଗ୍ରାଫର ଭାଇମାନେ।
ଏଠି ଯେଉଁ ବ୍ୟବସାୟ ଚାଲିଛି ପର୍ଯ୍ୟଟକଙ୍କ ଦ୍ୱାରା ହିଁ ଚାଲେ। ତେଣୁ ପର୍ଯ୍ୟଟକଙ୍କୁ ନିର୍ଭର କରି ଆମେ ଏଠି ଯେଉଁ 600 ଫଟୋଗ୍ରାଫର ଏବଂ ଅନ୍ୟାନ୍ୟ ବ୍ୟବସାୟୀ ମଧ୍ୟ ପର୍ଯ୍ୟଟକଙ୍କୁ ନେଇକି ଆମେ ଆଶା କରୁ। ତେଣୁ ବର୍ତ୍ତମାନ ବିଗତ 2 ମାସ ଧରି ଯେଉଁ ପର୍ଯ୍ୟଟକ ଆସିବାଟା ଯେଉଁ ବନ୍ଦ ହେଇଛି କରୋନା ମହାମାରୀ ଭାଇରସ ଯୋଗୁଁ, ତେଣୁ ସେଥିପ୍ରତି ଯେଉଁ ପର୍ଯ୍ୟଟକ ଆସୁନାହାନ୍ତି, ଆମର ଆଜ୍ଞା ବହୁତ ଭାତ ହାଣ୍ଡି ବର୍ତ୍ତମାନ ଶୂନ।
ଫଟୋ ଉଠାଇ ଦୈନିକ ଗୁଜୁରାଣ ମେଣ୍ଟାଉଥିବା 10ଟି ସଂଘର 670ରୁ ଅଧିକ ଫଟୋଗ୍ରାଫର ନିଜ ଉପାର୍ଜନ ହରାଇଛନ୍ତି। କେବଳ ବିଚ୍ ଫଟୋଗ୍ରାଫର ନୁହେଁ, ବରଂ ପୁରୀ ବଡ଼ଦାଣ୍ଡରେ 120ରୁ ଅଧିକ ଷ୍ଟୁଡିଓରେ ତାଲା ଝୁଲୁଛି।
ଆମମାନେ ଯେତେ ଫଟୋଗ୍ରାଫର ଷ୍ଟୁଡିଓ ଭାଇମାନେ ସମସ୍ତେ ପ୍ରାୟତଃ ବାହା ନିମିତ୍ତକୁ ନେଇକରି ଆମେ ଚଳୁଥିଲୁ, ଯାହାର କି ବର୍ତ୍ତମାନ ବହୁତ ପ୍ରଭାବ ଆମ ଫଟୋଗ୍ରାଫର ମାନଙ୍କ ଉପରେ ପଡ଼ିଛି। ଆମେ ବହୁତ ବଡ଼ ଚିନ୍ତାରେ ଅଛୁ, ଆମେ କେମିତି କ'ଣ କରିବୁ ଆମେ ବର୍ତ୍ତମାନ ଜାଣିପାରୁନୁ, କାହିଁକିନା ବର୍ତ୍ତମାନ ସିଜିନ୍ ଚାଲି ଯାଇଥିବ, ଲକଡାଉନ ଖୋଲୁ ଖୋଲୁ ସିଜିନ୍ ଚାଲି ଯାଇଥିବ, ପୁଣି ସିଜିନ୍ ଆରମ୍ଭ ହେଲା ବେଳକୁ ପୁଣି ଡିସେମ୍ବର ଜାନୁଆରୀ, ତ ଆମେ କେମିତି 8-9 ମାସ ବର୍ତ୍ତମାନ ଚଳିବୁ ସବୁ ଫଟୋଗ୍ରାଫର ମାନେ, ସେଥିପାଇଁ ବହୁତ ବଡ଼ ଚିନ୍ତାରେ ଅଛୁ।
କ୍ଲିକ୍ ନାହିଁ କି ଆକ୍ସନ ନାହିଁ, ବେଳାଭୂମିରେ ବେଉସା ହରାଇଛନ୍ତି ୭୦୦ରୁ ଅଧିକ ବିଚ୍ ଫଟୋଗ୍ରାଫର। ପର୍ଯ୍ୟଟକ ଶୂନ୍ୟ ହୋଇଥିବା ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରତିଦିନ ପର୍ଯ୍ୟଟକଙ୍କର ସମୁଦ୍ର ସ୍ନାନ ଓ ବିଭିନ୍ନ ପୋଜ୍ର ଫଟୋ ଉଠାଇ ବୃତ୍ତି ତଥା କିଛି ରୋଜଗାର କରୁଥିବା ବିଚ୍ ଫଟୋଗ୍ରାଫର ମାନେ କିନ୍ତୁ ଏବେ ଦୁର୍ଦ୍ଦିନରେ। ଅପେକ୍ଷା ସରକାରୀ ସହାୟତାକୁ।